ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଜି ହେଉଛି 4 ଅକ୍ଟୋବର 2025, ଶନିବାର। ତେବେ ଆଜି ଦିନର ଆପଣମାନଙ୍କୁ 10ରୁ 15ଟି ବଡ଼ ବଡ଼ ଅପଡ଼େଟ୍ ଜଣେଇବି, ଯେଉଁଟାକି ଓଡ଼ିଶା ବିଧାନସଭାରେ ଯେଉଁ କୋଶ୍ଚିନ୍ ଉଠିଛି, ଆପଣମାନଙ୍କୁ ସେ ବିଷୟରେ ପୁରା ଲାଟେଷ୍ଟ ନ୍ୟୁଜ୍ ଭାବରେ ଜଣେଇବି। ଏବଂ ତା ସହିତ ଯଦି ଆମେ ଦେଖିବା, ଓଡ଼ିଶା ସରକାରଙ୍କର କ'ଣ ସବୁ ଘୋଷଣା ହୋଇଛି, ଆଜିର ଏ ଭିଡ଼ିଓରେ ଆପଣମାନଙ୍କୁ ଜଣେଇବି। ଏବଂ ତା ସହିତ କେନ୍ଦ୍ର ସରକାରଙ୍କ ଠାରୁ ଯେଉଁ କର୍ମଚାରୀମାନେ ଅଛନ୍ତି, ୟୁପିଏସ୍ 50%କୁ ନେଇକି ବା ୟୁପିଏସ୍ ଯେଉଁ 10,000 ପେନସନକୁ ନେଇକି ବା ଯେଉଁ ଆପଣମାନେ ଯେଉଁ ଭିଆର୍ଏସ୍ ଯେଉଁମାନେ ନେଉଛନ୍ତି, ସେମାନଙ୍କର ଯେଉଁ ପେନସନୀକୃତ ଏକୀକୃତ ପେନସନକୁ ନେଇକି, ଏନ୍ପିଏସ୍କୁ ନେଇକି ଯାହା ବି ଚିଠି ଆସିଛି, ବଡ଼ ଅପଡ଼େଟ୍ ଆସିଛି, ଆପଣମାନଙ୍କୁ ଏଇ ଗୋଟିଏ ଭିଡ଼ିଓରେ ଜଣେଇଦେବି। ତ ସମସ୍ତଙ୍କୁ ଅନୁରୋଧ, ସମସ୍ତେ ଆଜିର ଏ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଛି, ଭିଡ଼ିଓକୁ ଗୋଟିଏ ଗୋଟିଏ ଲାଇକ୍ କରିବେ, ସେୟାର କରିବେ ଏବଂ ଆପଣ ଏ ଭିଡ଼ିଓକୁ କେଉଁ ଜିଲ୍ଲାରୁ ଦେଖୁଛନ୍ତି, ନିହାତି ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବେ। ତା ସହିତ ଆପଣମାନେ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରି ରଖିବେ। ଦେଖନ୍ତୁ ଦର୍ଶକ ବନ୍ଧୁ, ଯେହେତୁ ଆପଣମାନଙ୍କ ପାଇଁ ଏଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ ଇନଫର୍ମେଟିଭ୍ ଖବର, ଆଉ କାହାର ପ୍ରକୃତରେ ପେନସନ୍ ବନ୍ଦ ହୋଇଛି, ଆପଣମାନଙ୍କୁ ମଧ୍ୟ ସେ ବିଷୟରେ ମଧ୍ୟ ଜଣାଇବି। ଯେହେତୁ ଏଇଟା କର୍ମଚାରୀଙ୍କ ଉପରେ ସବୁକିଛି ଜଣାଉଛି, ଆଜିର ମଧ୍ୟ ଅପଡ଼େଟ୍ରେ ଜଣାଇବି। ଦେଖନ୍ତୁ, ପ୍ରଥମ ଅପଡ଼େଟ୍ ରହୁଛି, ଏଇଠି ଆପଣମାନେ ଦେଖିପାରୁଥିବେ। ଦେଖନ୍ତୁ, ପ୍ରଥମ ଅପଡ଼େଟ୍ ରହୁଛି, ଇଣ୍ଟରନେଟ୍ ଏବଂ ପ୍ରଯୁକ୍ତି ବିଦ୍ୟାର ସହଜ ପ୍ରବେଶ ଲୋକଙ୍କ ଜୀବନକୁ ସହଜ କରିଦେଇଛି। ଏଇଟା ପ୍ରକୃତରେ ଖବରଟି କ'ଣ ଆସିଛି, ଏଇଠି ଆପଣମାନଙ୍କୁ କହିଦେଉଛି। ୟୁଜର୍ସଙ୍କ ପାଇଁ, ଯେଉଁମାନେ ୟୁପିଆଇ ବ୍ୟବହାର କରୁଛନ୍ତି, ଫୋନ୍ପେ, ଗୁଗୁଲ୍ ପେ ଏବଂ ପେଟିଏମ୍ ଫେଟିଏମ୍ ଯାହା ବି ବ୍ୟବହାର କରୁଛନ୍ତି, ସେମାନଙ୍କ ପାଇଁ ଏଇଟା ଗୋଟେ ବଡ଼ ଖବର ବା ଖୁସି ଖବର କହିବାକୁ ଗଲେ। ଦେଖନ୍ତୁ, ଇଣ୍ଟରନେଟ୍ ଏବଂ ପ୍ରଯୁକ୍ତି ବିଦ୍ୟାର ସହଜ ପ୍ରବେଶ ଲୋକଙ୍କ ଜୀବନକୁ ସହଜ କରିଦେଇଛି, କିନ୍ତୁ ଅନଲାଇନ୍ ଠକେଇ ମାମଲା ମଧ୍ୟ ବୃଦ୍ଧି ପାଉଛି। ତେବେ ଭାରତୀୟ ପ୍ରତିଭୂତି ଏବଂ ବିନିମୟ ବୋର୍ଡ଼ ବା ସେବି, ଯେଉଁ ସେବି ରହିଛି, ଅନଲାଇନ୍ ଠକେଇ ରୋକିବା ପାଇଁ ଏକ ବଡ଼ ପଦକ୍ଷେପ ନେଇଛି। ତେବେ ନିବେଶକମାନେ ମ୍ୟୁଚୁଆଲ ଫଣ୍ଡ ଏବଂ ଷ୍ଟକ୍ ବଜାରରେ ନିବେଶ କରିବା ପାଇଁ ୟୁପିଆଇ ବ୍ୟବହାର କରନ୍ତି। ଏହାକୁ ଧ୍ୟାନରେ ରଖି ଭାରତୀୟ ପ୍ରତିଭୂତି ଏବଂ ବିନିମୟ ବୋର୍ଡ଼ ଯେଉଁ ରହିଛି, ମାନେ ସେବି ଯେଉଁ ରହିଛି, ତ ଅନଲାଇନ୍ ଠକେଇ ରୋକିବା ପାଇଁ ଅନେକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନେଇଛି। ଏହା ନିବେଶକମାନଙ୍କୁ ସେମାନଙ୍କର ପାଣ୍ଠି ସେବି ସହିତ ପଞ୍ଜୀକୃତ ଅଧିକାର ପ୍ରାପ୍ତ ଦଲାଲ ଏବଂ ସଂସ୍ଥାଗୁଡ଼ିକୁ ସ୍ଥାନାନ୍ତର କରିବାରେ ସାହାଯ୍ୟ କରିବାକୁ ନେଇକି ନିଷ୍ପତ୍ତି ହୋଇଛି। ତେବେ ଏହାକୁ ନେଇକି ଆପଣମାନଙ୍କର ମତାମତ କ'ଣ ରହିବ ଏବଂ ସରକାରଙ୍କ ପାଖରେ ଆହୁରି କିଛି ଉନ୍ନତ ପାଇଁ କ'ଣ ସବୁ ଦାବି ରହିବ, ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବେ। ବର୍ତ୍ତମାନ ପାଇଁ ନେକ୍ସଟ ଅପଡ଼େଟ୍କୁ ଆସିବା। ଦେଖନ୍ତୁ, ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ଘୋଷଣା କରିଛି ଯେ ଅକ୍ଟୋବର 4, 2025ରୁ ଏକ ନୂଆ ଚେକ୍ କ୍ଲିୟରିଂ ସିଷ୍ଟମ୍ ଲାଗୁ ହେବ। ଯଦି ଆପଣ କେବେ ବ୍ୟାଙ୍କରେ ଚେକ୍ ଡିପୋଜିଟ୍ କରିଛନ୍ତି, ତେବେ ଜାଣିଥିବେ ଯେ ଏହାକୁ କ୍ଲିୟର ଦେବାକୁ, ମାନେ କ୍ଲିୟର ହେବାକୁ ଏବଂ ଆକାଉଣ୍ଟକୁ ଟଙ୍କା ଆସିବାକୁ 2 ଦିନ ସମୟ ଲାଗିଥାଏ। ବେଳେବେଳେ ଚେକ୍ କ୍ଲିୟର ହେବାକୁ ମଧ୍ୟ ବାରମ୍ବାର ବ୍ୟାଙ୍କ ଦୌଡ଼ିବାକୁ ମଧ୍ୟ ପଡ଼ିଥାଏ। କିନ୍ତୁ ବର୍ତ୍ତମାନ ଏହି ସୁବିଧା ଦୂର ହେବାକୁ ଯାଉଛି, କାରଣ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ଘୋଷଣା କରିଛି ଯେ ଅକ୍ଟୋବର 4, 2025, ମାନେ ଆଜିଠାରୁ ଏକ ନୂଆ ଚେକ୍ କ୍ଲିୟରିଂ ସିଷ୍ଟମ୍ ଲାଗୁ ହେବ। ଏହାଦ୍ୱାରା କିଛି ଘଣ୍ଟା ମଧ୍ୟରେ ଚେକ୍ କ୍ଲିୟର ହୋଇଯିବ ଏବଂ ଟଙ୍କା ଶୀଘ୍ର ଆକାଉଣ୍ଟକୁ ଆସିଯିବ। ଏଇଟା ଗୋଟେ ସବୁଠାରୁ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ଗୋଟେ ବହୁତ ହି ବଡ଼ ନିଷ୍ପତ୍ତି ନେଇଛି ବା ଆପଣମାନଙ୍କୁ ଖୁସି ଖବର ମଧ୍ୟ ଦେଇଛି। ତ ଏଇ ପରିବର୍ତ୍ତନରେ ଆପଣମାନେ ଏହାକୁ ନେଇକି ମତାମତ କ'ଣ ରଖିବେ, ନିଶ୍ଚିତ ଭାବରେ ସରକାରଙ୍କୁ ଜଣାନ୍ତୁ। ବର୍ତ୍ତମାନ ପାଇଁ ନେକ୍ସଟ ଅପଡ଼େଟ୍କୁ ଆସିବା। ଦେଖନ୍ତୁ, ଏଇ ଅପରାଧୀମାନଙ୍କୁ ଦେଖିପାରୁଥିବେ। ପ୍ରକୃତରେ ଏମାନଙ୍କ ଯୋଗୁଁ କିଛି କର୍ମଚାରୀ ଚାକିରିରୁ ବହିଷ୍କୃତ ହୋଇଛନ୍ତି। ପ୍ରକୃତରେ ଦେଖିବା କ'ଣ ରହିଛି ୟାର ସମ୍ପୂର୍ଣ୍ଣ ଅପଡ଼େଟ୍। ଏଇଟା ଆପଣମାନେ ଦେଖି ରଖନ୍ତୁ, ଚୌଦ୍ୱାର ଜେଲରୁ ଦୁଇ ଦୁର୍ଦ୍ଦାନ୍ତ ଡକାୟତ ଫେରାର ହୋଇଯାଇଛନ୍ତି। ଦୁଇ ଜେଲ୍ କର୍ମଚାରୀ ନିଲମ୍ବିତ। ବର୍ତ୍ତମାନ ପାଇଁ ଗତ ରାତି, ମାନେ ଆଜି ହେଉଛି କେତେ? ଆଜି ହେଉଛି ଶନିବାର, ତ ଗତକାଲି ଶୁକ୍ରବାର ଥିଲା। ତ ପହରଦିନ, ମାନେ ଗତ ପହରଦିନ ଯେଉଁ ଥିଲା, ମାନେ ଗୁରୁବାର ଦିନ ରାତି 1ଟାରେ, 1ଟାଏ ପରେ ଦୁଇ ଡକାୟତ ଜେଲ୍ ସେଲ୍ କାଟି ପଳାଇଛନ୍ତି ବୋଲି ଯାହା ସୂଚନା ରହିଛି। ମାନେ ଫେରାର ହୋଇଯାଇଥିବା ଅଭିଯୁକ୍ତମାନେ ହେଉଛନ୍ତି ମଧୁକାନ୍ତ ଏବଂ ରାଜା ସାହାଣୀ। ଏମାନେ ପାଣି କୋଇଲି ପଣ୍ଡା ସୁନା ଗହଣା ଦୋକାନର ମାଲିକଙ୍କ ହତ୍ୟା ମାମଲାରେ ଅଭିଯୁକ୍ତ ଥିଲେ ଏବଂ ଯାଜପୁର ଜେଲରୁ ଆସିଥିଲେ। ତେବେ ଖବର ଅନୁସାରେ ଉଭୟ ଜେଲରୁ ଫେରାର ହେବା ପାଇଁ ବହୁବାର ଚେଷ୍ଟା କରିଥିଲେ ଏବଂ ଗତ ରାତିରେ ସେଲର ଆରି କାଟି ପହରା କର୍ମଚାରୀଙ୍କ ଅବହେଳାର ସୁଯୋଗ ନେଇକି ଖସି ଯାଇଥିବା କୁହାଯାଇଛି। ତେବେ ଏମାନଙ୍କ ଯୋଗୁଁ, ମାନେ ଏମାନେ ବର୍ତ୍ତମାନ ପାଇଁ ଯଦି କହିବା, ଏମାନେ ହିଁ ଫେରାର ହେଲେ, ଲାଷ୍ଟକୁ କର୍ମଚାରୀମାନେ ହିଁ ବଳି ପଡ଼ିଲେ। ମାନେ କର୍ମଚାରୀମାନଙ୍କର ପେଟ ପାଟଣା କଥା ବି ଗଲା, କାରଣ ସେମାନଙ୍କର ଦରମା ଫରମାଠୁ ଆରମ୍ଭ କରିକି ପେନସନ୍ ଫେନସନ୍ ଯାହା ମିଳିବା କଥା ମିଳିବନି, କାରଣ ସେମାନଙ୍କ ଯୋଗୁଁ ଦୁଇ ଅପରାଧୀ ଗଲେ, ତ କର୍ମଚାରୀମାନେ ଏଥିରେ ନିଲମ୍ବିତ ହେଲେ। ତ ଏହାକୁ ନେଇକି ଆପଣମାନଙ୍କର ମତାମତ କ'ଣ ରହିବ, ତ ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାନ୍ତୁ। ବର୍ତ୍ତମାନ ପାଇଁ ନେକ୍ସଟ ଅପଡ଼େଟ୍କୁ ଆସିବା। ଦେଖନ୍ତୁ, ଧରା ପଡ଼ିଲା ମାଷ୍ଟର ମାଇଣ୍ଡ। ଯେଉଁ ଓଡ଼ିଶା ପୋଲିସର ଏସ୍ଆଇ ପରୀକ୍ଷା ହେବାକୁ ଯାଉଥିଲା, କିଛି ସେଥିରେ ଛାତ୍ରମାନେ ଧରା ପଡ଼ିଥିଲେ। ତ ଯେଉଁ ଛାତ୍ରମାନେ ଧରା ପଡ଼ିଥିଲେ, ତାଙ୍କର ଯିଏ ମାଷ୍ଟର ମାଇଣ୍ଡ ହେଉଛନ୍ତି, ସେମାନେ ଧରା ପଡ଼ିନଥିଲେ। ବର୍ତ୍ତମାନ ପାଇଁ ସବୁକିଛି କ୍ଲିଅର ହୋଇଯାଇଛି। ଏଇଠି ସମସ୍ତେ ଦେଖି ରଖୁଥିବେ, ପୋଲିସ ଏସ୍ଆଇ ପରୀକ୍ଷା ମହାଘୋଟାଲାର ସାମ୍ନାକୁ ଆସିଲା ବଡ଼ ଅପଡ଼େଟ୍। 114 ଜଣ ପରୀକ୍ଷାର୍ଥୀ ଏବଂ 3 ଦଲାଲ ଗିରଫ ପରେ ତତ୍ପରତା। ପ୍ରାଥମିକ ତଦନ୍ତ ଅନୁସାରେ ଶଙ୍କର ପୃଷ୍ଟି ଏବଂ ମୁନା ମହାନ୍ତିଙ୍କ ନାଁକୁ ନେଇକି ଚର୍ଚ୍ଚା ଜୋର ଧରିଛି। ଦୁହେଁ ସ୍ପେଶାଲ କୋଚିଂ ପାଇଁ ରାଜ୍ୟ ବାହାରକୁ ନେଉଥିବା ଅଭିଯୋଗ ହୋଇଛି। ପ୍ରତ୍ୟେକଙ୍କ ଠାରୁ 25 ଲକ୍ଷ ଟଙ୍କା ନେବାକୁ ଡିଲ୍ ହୋଇଥିଲା। ଦୁହେଁ ପରୀକ୍ଷାର୍ଥୀଙ୍କ ସବୁ ଅରିଜିନାଲ ସାର୍ଟିଫିକେଟ୍ ମଧ୍ୟ ନେଇଯାଇଥିଲେ। ତେବେ ଏହି ପୋଷ୍ଟ ମାତ୍ର ରହିଥିଲା, ଯଦି ଦେଖିବା, 933 ପୋଷ୍ଟ ପାଇଁ ବାହାରିଥିଲା ବିଜ୍ଞାପନ। କୋଟି କୋଟି ଟଙ୍କାର ଡିଲ୍ ହୋଇଥିଲା। ବୁଧବାର ଦିନ ବ୍ରହ୍ମପୁର ପୋଲିସ ଜିଲ୍ଲା ଗୋଳନ୍ଥରା ଯେଉଁ ଥାନା ଅଛି, ସେଇ ଥାନା ପୋଲିସ ପର୍ଦ୍ଦାଫାଶ କରିବା ସହିତ ପୋଲିସ 114 ଜଣ ପରୀକ୍ଷାର୍ଥୀ ଏବଂ 3 ଦଲାଲକୁ ଗିରଫ କରିଥିବା ନେଇକି ପୋଲିସ ସୂଚନା ଦେଇଛି। ତେବେ ଅପରପକ୍ଷେ ଏ ମାମଲା କ୍ରାଇମବ୍ରାଞ୍ଚ ତଦନ୍ତ କରିବ ବୋଲି ଯାହା ସୂଚନା ମିଳିଛି। ତେବେ ୟାର ମାଷ୍ଟର ମାଇଣ୍ଡ ଯିଏ ଥିଲେ, ବର୍ତ୍ତମାନ ପାଇଁ ଧରା ପଡ଼ିଯାଇଛନ୍ତି। ତ ଏଇ ପରୀକ୍ଷାରେ ଯେଉଁ ଦୁର୍ନୀତି ହେଉଛି ବା ଏମିତି ସବୁ ଯେଉଁ ଖେଳ ହେଉଛି, ତ ଆପଣମାନେ ଏହାକୁ ନେଇକି ମୋହନ ସରକାରଙ୍କ ପାଖରେ ଦାବି କ'ଣ ରଖିବେ, ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାନ୍ତୁ। ପରବର୍ତ୍ତୀ ଅପଡ଼େଟ୍କୁ ଆସିବା। ଦେଖନ୍ତୁ, ଦୁର୍ନୀତି ନିବାରଣ ନିର୍ଦ୍ଦେଶାଳୟ ପକ୍ଷରୁ ବଡ଼ ଅପଡ଼େଟ୍ ଆସିଛି। ଡିଏ ମାମଲାରେ ଦୋଷୀ ସାବ୍ୟସ୍ତ ହେବା ପରେ କ୍ଷମତାପ୍ରାପ୍ତ କର୍ତ୍ତୃପକ୍ଷଙ୍କ ଦ୍ୱାରା ଗଞ୍ଜାମର ଟିକିଟି ସ୍ଥିତ ୟୁନିଫାଏଡ୍ ଚେକ୍ ଗେଟ୍ ଯେଉଁ ରହିଛି, ତ ପୂର୍ବତନ ସହାୟକ ବାଣିଜ୍ୟିକ ଟିକସ ଅଧିକାରୀ ଶ୍ରୀ ରମେଶ ଚକ୍ର ବେହେରାଙ୍କ ପେନ୍ସନ୍ ସୁବିଧାକୁ ଓସିଏସ୍ ପେନ୍ସନ୍ ନିୟମ 1992 ଅନୁଯାୟୀ ସମ୍ପୂର୍ଣ୍ଣ ବନ୍ଦ କରିଦିଆଯାଇଥିଲା, ମାନେ କରିଦିଆଯାଇଛି। ବର୍ତ୍ତମାନ ପାଇଁ ଏଇ ଯେଉଁ ବ୍ୟକ୍ତି, ତାଙ୍କର ଡିଏ ମାମଲାକୁ ନେଇକି ବର୍ତ୍ତମାନ ପାଇଁ ଇଏ ବନ୍ଦ କରାଯାଇଛି। ଏଇଟା ହେଉଛି ଭିଜିଲାନ୍ସ ତରଫରୁ ଗୋଟେ ବହୁତ ହି ବଡ଼ ଅପଡ଼େଟ୍ ଆସିଥିଲା। ବର୍ତ୍ତମାନ ପାଇଁ ନେକ୍ସଟ ଅପଡ଼େଟ୍କୁ ଯିବା। ମୁଁ କହିଥିଲି, ବିଧାନସଭାର ଯେତିକି ବି ଲାଟେଷ୍ଟ ଟପ୍ ଯେଉଁ କୋଶ୍ଚିନ୍ ରହିଛି, ମୁଁ ଆପଣମାନଙ୍କୁ ସେ ବିଷୟରେ ହିଁ ଜଣେଇବି, ଯେଉଁଟାକି ଆପଣମାନଙ୍କ ପାଇଁ ହିଁ ଯେଉଁ ଆଲୋଚନା ହୋଇଛି, ମାନେ କୋଶ୍ଚିନ୍ ଯେଉଁ ଉଠିଛି, ଆଗାମୀ ଦିନରେ ଏଇଟା ମଧ୍ୟ କିଛିଟା ପୂରଣ ହୋଇପାରେ। ସେଥିପାଇଁ ମୁଁ ଆପଣମାନଙ୍କୁ ଜଣାଇ ଦେଉଛି। ମୋତେ ଯେଉଁଟା ଇମ୍ପୋର୍ଟାଣ୍ଟ ଇନଫର୍ମେଟିଭ୍ ଲାଗିଛି, ହୁଏତ ଆପଣମାନଙ୍କ ପାଇଁ ସେଇଟା ଲାଗିଥାଇପାରେ, ଯେଉଁଟା ରାଜ୍ୟ ଉପରେ, ରାଜ୍ୟ ପାଇଁ ଉଠାଯାଇଛି, ରାଜ୍ୟବାସୀଙ୍କ ପାଇଁ। ଦେଖନ୍ତୁ, ପ୍ରଥମ ଯେଉଁ ରହିଛି କୋଶ୍ଚିନ୍ ରହିଛି, ଖାଲି ଥିବା ପଦବୀ ସଂଖ୍ୟା। ଶ୍ରୀ ପଦ୍ମଲୋଚନ ପଣ୍ଡା ଯିଏକି କୋଶ୍ଚିନ୍ କରିଛନ୍ତି ଉଚ୍ଚ ଶିକ୍ଷା ମନ୍ତ୍ରୀଙ୍କୁ, ସେ କହିଛନ୍ତି ଯେ ରାଜ୍ୟର କେଉଁ କେଉଁ ଜିଲ୍ଲାରେ କେତେ ସଂଖ୍ୟକ ସରକାରୀ ମହାବିଦ୍ୟାଳୟ ଏବଂ ସରକାରୀ ଅନୁଦାନ ପ୍ରାପ୍ତ ମହାବିଦ୍ୟାଳୟମାନଙ୍କ କେତେ ସଂଖ୍ୟକ ମଞ୍ଜୁରୀ ପ୍ରାପ୍ତ ଅଧ୍ୟାପକ ପଦବୀ ଖାଲି ଅଛି ଏବଂ କେଉଁ ବର୍ଷରୁ କେତେ ସଂଖ୍ୟକ ଅଧ୍ୟାପକ ପଦବୀ ଖାଲି ରହିଛି, ତାହା ଜିଲ୍ଲାୱାରୀ ତଥ୍ୟ ଦେବେ କି? ବିଗତ 10 ବର୍ଷ ମଧ୍ୟରେ କେଉଁ ବର୍ଷ କେଉଁ ଜିଲ୍ଲାରେ କେତେ ସଂଖ୍ୟକ ସରକାରୀ ଏବଂ ସରକାରୀ ଅନୁଦାନ ପ୍ରାପ୍ତ ମହାବିଦ୍ୟାଳୟରେ କେତେ ପଦବୀ ଖାଲି ରହିଥିଲା ଏବଂ କେତୋଟି ପଦବୀ ପୂରଣ କରାଯାଇଅଛି, ତାହା ବର୍ଷୱାରୀ ତାଲିକା ପ୍ରଦାନ କରିବେ କି? ଏହାକୁ ନେଇକି ମଧ୍ୟ ନିଷ୍ପତ୍ତି ହୋଇଛି। ତ କୋଶ୍ଚିନ୍ ଉଠିଥିଲା। ତ ଆପଣମାନେ ଯଦି ସତରେ ଯଦି ଜାଣିଛନ୍ତି ୟା ବିଷୟରେ, ତ ଏଇ ଯେଉଁ କୋଶ୍ଚିନ୍ ବିଷୟରେ ଯଦି କିଛିଟା ଧାରଣା ଅଛି, ନିଶ୍ଚିତ ଭାବରେ ଆପଣମାନେ ମତାମତ ରଖିବେ ଏବଂ ଏହାକୁ ନେଇକି ସରକାରଙ୍କ ପାଖରେ ଦାବି କ'ଣ ରଖିବେ, ଯେମିତି ହେଲେ ଜଣେଇବେ। ତ ବର୍ତ୍ତମାନ ପାଇଁ ନେକ୍ସଟ ଅପଡ଼େଟ୍କୁ ଆସିବା। ଦେଖନ୍ତୁ, ବିଓ ପଦବୀ ପୂରଣ, ଶ୍ରୀ ପଦ୍ମଲୋଚନ ପଣ୍ଡା, ବିଦ୍ୟାଳୟ ଏବଂ ଗଣଶିକ୍ଷା ମନ୍ତ୍ରୀ ଅନୁଗ୍ରହ କରିକି କହିବେ କି? ସେ ଦୁଇଟି କୋଶ୍ଚିନ୍ କରିଥିଲେ, ରାଜ୍ୟର କେଉଁ କେଉଁ ବ୍ଲକରେ କେତେ ଗୋଟି ବିଓ ପଦବୀ ଖାଲି ପଡ଼ିଅଛି ଏବଂ ଉକ୍ତ ପଦବୀ ଗୁଡ଼ିକୁ କେବେ ସୁଦ୍ଧା ପୂରଣ କରିବେ? ଖରେ ପଚରାଯାଇଛି, ରାଜ୍ୟର କେଉଁ କେଉଁ ପ୍ରାଇମେରୀ ୟୁପି ସ୍କୁଲ ଏବଂ ହାଇସ୍କୁଲରେ ଛାତ୍ରଛାତ୍ରୀ ଅଧ୍ୟୟନ ତୁଳନାରେ ଗୃହ ଭିତ୍ତିଭୂମି ଏବଂ ପାନୀୟ ଜଳ ବ୍ୟବସ୍ଥା ନାହିଁ। ଏଗୁଡ଼ିକ ସୁବ୍ୟବସ୍ଥା ପାଇଁ କେବେ ସୁଦ୍ଧା କି ପଦକ୍ଷେପ ଗ୍ରହଣ କରିଛନ୍ତି? ତ ଏହାକୁ ନେଇକି ମଧ୍ୟ ପ୍ରଶ୍ନ ପଚରାଯାଇଥିଲା। ପ୍ରକୃତରେ ଆପଣମାନଙ୍କ ଅଞ୍ଚଳରେ ଯେଉଁ ପାନୀୟ ଜଳ ବ୍ୟବସ୍ଥା ଅଛି ନା ନାହିଁ ହାଇସ୍କୁଲ ମାନଙ୍କରେ, ୟୁପି ସ୍କୁଲ ମାନଙ୍କରେ, ନିଶ୍ଚିତ ଭାବରେ ଜଣାଇବେ। ଏବଂ ତା ସହିତ ଆପଣମାନଙ୍କ ଅଞ୍ଚଳରେ ଯଦି ବିଓ ପଦବୀ ବର୍ତ୍ତମାନ ପାଇଁ ବି ଖାଲି ଅଛି, ସରକାରଙ୍କ ପାଖରେ ଦାବି କ'ଣ ରଖିବେ? ଯେହେତୁ ଆପଣମାନଙ୍କର କାମ ଯଦି ହେଉନଥିବ, ନିଶ୍ଚିତ ଭାବରେ ଆପଣମାନଙ୍କର ଦାବି କ'ଣ ରହିବ ଜଣାଇବେ। ତ ବର୍ତ୍ତମାନ ପାଇଁ ନେକ୍ସଟ ଅପଡ଼େଟ୍କୁ ଆସିବା। ଦେଖନ୍ତୁ, ଏଇଟା ପଚରାଯାଇଛି ଗ୍ରାଣ୍ଟ ଇନ୍ ଏଡ଼୍ ମିଳିଥିବା ଯେଉଁ ମହାବିଦ୍ୟାଳୟ। ଦେଖନ୍ତୁ କ'ଣ ରହିଛି ୟାର ଅପଡ଼େଟ୍। ଶ୍ରୀ ଦାଶରଥୀ ଗମାଙ୍ଗ, ଯିଏକି ଉଚ୍ଚ ଶିକ୍ଷାମନ୍ତ୍ରୀଙ୍କୁ ଏ କୋଶ୍ଚିନ୍ କରିଛନ୍ତି, ଗଜପତି ଜିଲ୍ଲାର ମୋହନା ନିର୍ବାଚନ ମଣ୍ଡଳୀରେ କେତୋଟି ଗ୍ରାଣ୍ଟ ଇନ୍ ଏଡ୍ ମିଳିଥିବା ଯେଉଁ ମହାବିଦ୍ୟାଳୟ ଅଛି, ମହାବିଦ୍ୟାଳୟରେ ଅଛି, ସେଇ ମହାବିଦ୍ୟାଳୟ ଗୁଡ଼ିକରେ କେଉଁ କେଉଁ ବିଭାଗରେ କେତେ ଅଧ୍ୟାପକ ପଦବୀ ଖାଲି ଅଛି ଏବଂ କେବେ ସୁଦ୍ଧା ଖାଲି ପଦବୀ ପୂରଣ ହେବ, ସେ ସମ୍ପର୍କିତ କି କି ବାସ୍ତବ ପଦକ୍ଷେପମାନ ଗ୍ରହଣ କରୁଛନ୍ତି? ଗତ ଯଦି ଦେଖିବା 10 ବର୍ଷ ହେଲା ଯେଉଁ ମ୍ୟାନେଜିଂ ଚାରିଜଣ ମ୍ୟାନେଜିଂ ବଡି ଅଧୀନରେ କାର୍ଯ୍ୟ କରୁଥିବା ଅଧ୍ୟାପକମାନଙ୍କୁ ସ୍ଥାୟୀ ନିଯୁକ୍ତି ଦେବା ପାଇଁ ପଦକ୍ଷେପ ଗ୍ରହଣ କରିବେ କି? କେବେ ସୁଦ୍ଧା ଉପରୋକ୍ତ ଖାଲି ପଦବୀ ସବୁ ପୂର୍ଣ୍ଣ କରାଯିବ, ତାକୁ ନେଇକି ମଧ୍ୟ କୁହାଯାଇଛି ବିଧାନସଭାରେ। ଯେହେତୁ କୁହାଯାଇଛି, ହୁଏତ ଆପଣମାନଙ୍କର ଏ ନିଷ୍ପତ୍ତି ମଧ୍ୟ ଶୁଣାଯାଇପାରେ। ଦେଖାଯାଉ ଆଗାମୀ ଦିନରେ କ'ଣ ହେଉଛି ବା ଆଗାମୀ ଯେଉଁ ଅଧିବେଶନରେ କ'ଣ ହେଉଛି। ତ ଇଏ ହେଉଛି ଗଜପତି ଜିଲ୍ଲାର। ତ ବର୍ତ୍ତମାନ ପାଇଁ ନେକ୍ସଟ ଅପଡ଼େଟ୍କୁ ଯିବା, ଯେଉଁଟାକି ରାଜ୍ୟବାସୀଙ୍କ ପାଇଁ ଉଠିଛି, ସିଟି ମଞ୍ଜୁର ହେବାରେ ବିଳମ୍ବ। ଶ୍ରୀ ଅନନ୍ତ ନାରାୟଣ ଜେନା, ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ମନ୍ତ୍ରୀଙ୍କୁ ଏ କୋଶ୍ଚିନ୍ କରାଯାଇଛି। ସେ କହିଛନ୍ତି ଯେ ଗୋଟିଏ ର୍ୟାକ୍ଟ ଯେଉଁ ରହିଛି, ର୍ୟାକ୍ଟଏମ୍ଏସ୍ ମାଧ୍ୟମରେ ବା RACTMS ମାଧ୍ୟମରେ ଯେଉଁ ଆବଶ୍ୟକୀୟ ଦସ୍ତାବିଜ ଅପଲୋଡ଼ କରୁଥିବା ବେଳେ ସିଟି ସିଲେକ୍ସନ୍ ପରେ ମାର୍ଗଦର୍ଶିକାର ଅନ୍ତର୍ଭୁକ୍ତ ନ ହୋଇ ଖୋର୍ଦ୍ଧା IDCO ପୁନଶ୍ଚ ଦସ୍ତାବିଜ ମାଗିବାର କାରଣ କ'ଣ? ମାର୍ଗଦର୍ଶିକାର ପାରା 13 ଅନୁଯାୟୀ ଉପରୋକ୍ତ ଆର୍ଏକୁ ତିନି ଥରରେ କେତୋଟି ସିଟି ନାମ ପ୍ରଦର୍ଶିତ କରିବା ବଦଳରେ କମ୍ ସିଟିଙ୍କ ନାମ ପ୍ରଦର୍ଶିତ କରିବାର କାରଣ କ'ଣ? ଏହି ସିଟିମାନଙ୍କ ମଧ୍ୟରେ ସମସ୍ତେ ଭୁବନେଶ୍ୱର କିମ୍ବା ଅନ୍ୟ ଜିଲ୍ଲାର? ଯଦି ଭୁବନେଶ୍ୱର ଆର୍ଏ ପାଇଁ ଅନ୍ୟ ଜିଲ୍ଲାର ସିଟି ସିଲେକ୍ଟ ହୁଅନ୍ତି, ସରକାର ଗାଡ଼ି ଭଡ଼ା ଦେବାର କିଛି ବ୍ୟବସ୍ଥା କରିଛନ୍ତି କି? ଗୋଟିଏ ସିଟିର ଗୋଟିଏ ପ୍ରୋଗ୍ରାମ ପାଇଁ କେତେ ଟଙ୍କା ସରକାର ଦିଅନ୍ତି, ତାହାକୁ ନେଇକି ମଧ୍ୟ ପ୍ରଶ୍ନ ପଚରାଯାଇଥିଲା। ତ ଆଉ ଗୋଟିଏ ସେଇ ସିଟିକୁ ନେଇକି ପ୍ରଶ୍ନ ପଚରାଯାଇଛି, ସିଟିଙ୍କୁ ପ୍ରୋଗ୍ରାମ ପରିବେଷଣ ପାଇଁ ମଞ୍ଜୁରୀ। ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ମନ୍ତ୍ରୀଙ୍କୁ ଏ କୋଶ୍ଚିନ୍ କରାଯାଇଛି। ଶ୍ରୀ ଅନନ୍ତ ନାରାୟଣ ଜେନା ଏ କୋଶ୍ଚିନ୍ କରିଛନ୍ତି, 2025 ମସିହା ଅଗଷ୍ଟ ଶେଷ ସୁଦ୍ଧା କେତୋଟି ସିଟିକୁ ପ୍ରୋଗ୍ରାମ ପରିବେଷଣ ପାଇଁ ମଞ୍ଜୁରୀ ମିଳିଛି ଏବଂ ଅନଲାଇନ୍ ତଥା ଅଫଲାଇନ୍ରେ ପୃଥକ ଭାବରେ କେତୋଟି ଆର୍ଏ ସିଟି ପାଇଁ ମଞ୍ଜୁରୀ ପ୍ରାପ୍ତ ହୋଇଛନ୍ତି? ଅଫଲାଇନ୍ରେ ସର୍ବମୋଟ କେତୋଟି ଆର୍ଏ ପାଇଁ କେଉଁ ମନ୍ତ୍ରୀ, ବିଧାୟକ, ସାଂସଦ କିମ୍ବା ରାଜନୈତିକ ବ୍ୟକ୍ତିଙ୍କ ଯେଉଁ ବ୍ୟକ୍ତିତ୍ୱମାନେ ସୁପାରିଶ ହୋଇଛନ୍ତି, ତାର ଏକ ତାଲିକା ପ୍ରଦାନ କରିବେ କି? ଖୋର୍ଦ୍ଧା ଜିଲ୍ଲାରେ ଅଫଲାଇନ୍ ଆର୍ଏର ସଂଖ୍ୟା କେତେ ଅଛି, ତାହାର ମଧ୍ୟ ତାଲିକା ପ୍ରଦାନ କରିବେ କି? କେଉଁ ଅନୁଷ୍ଠାନର କାର୍ଯ୍ୟକ୍ରମ ପାଇଁ କେଉଁମାନେ ସୁପାରିଶ କରିଛନ୍ତି, ତାର ନାମ ଏବଂ ପଦବୀ ସହିତ ତାଲିକା ଦେବେ କି? କୌଣସି ଆର୍ଏ ଦ୍ୱାରା ସିଟି ସିଲେକ୍ସନ୍ ହେବା ପରେ ସେହି ନିର୍ଦ୍ଦିଷ୍ଟ ସାଂସ୍କୃତିକ କାର୍ଯ୍ୟକ୍ରମ ପାଇଁ ଅନ୍ୟ ଆର୍ଏଙ୍କ ପାଇଁ ପୁନଶ୍ଚ ସିଲେକ୍ଟ ଯେଉଁ ସିଲେକ୍ଟେଡ଼ ସିଟିଙ୍କ ନାମ ପ୍ରଦର୍ଶିତ କରିବାର କାରଣ କ'ଣ ରହିଛି, ୟାକୁ ନେଇକି ମଧ୍ୟ ପ୍ରଶ୍ନ ଉଠାଯାଇଥିଲା। ତ ଏହାକୁ ନେଇକି ଆପଣମାନଙ୍କର ମତାମତ କ'ଣ ରହିବ, ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାନ୍ତୁ। ବର୍ତ୍ତମାନ ପାଇଁ ନେକ୍ସଟ ଅପଡେଟ୍କୁ ଯିବା। ଦେଖନ୍ତୁ, ଧନ୍ଦାମୂଳକ ପ୍ରଶିକ୍ଷକମାନଙ୍କୁ ନିୟମିତ କରିବା ପାଇଁ ବିଧାନସଭାରେ ଉଠିଲା ପ୍ରଶ୍ନ। ତେବେ ଶ୍ରୀ ଶାରଦା ପ୍ରସାଦ ନାୟକ, ଯିଏକି କୋଶ୍ଚିନ୍ କରିଛନ୍ତି ବିଦ୍ୟାଳୟ ଏବଂ ଗଣଶିକ୍ଷା ମନ୍ତ୍ରୀଙ୍କୁ, ସେ କହିଛନ୍ତି ଯେ ବିଦ୍ୟାଳୟମାନଙ୍କରେ ଛାତ୍ରଛାତ୍ରୀମାନଙ୍କୁ ଦକ୍ଷତା ସମ୍ପୂର୍ଣ୍ଣ କରିବା ନିମନ୍ତେ 2016 ମସିହାଠାରୁ ଉଚ୍ଚ ବିଦ୍ୟାଳୟ ଏବଂ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ଦୀର୍ଘ 2 ବର୍ଷ ଧରି କାର୍ଯ୍ୟରତ ଧନ୍ଦାମୂଳକ ପ୍ରଶିକ୍ଷକ ବା ଭୋକେସନାଲ ଟ୍ରେନରମାନଙ୍କୁ ନିୟମିତ ଭାବରେ ଥଇଥାନ, ଦରମା ବୃଦ୍ଧି, ମହିଳା ପ୍ରଶିକ୍ଷକମାନଙ୍କୁ ମାତୃକାଳୀନ ଛୁଟି, ଧନ୍ଦାମୂଳକ ଶିକ୍ଷାକୁ ବାଧ୍ୟତାମୂଳକ କରାଯିବା ନିମନ୍ତେ କି କି ପଦକ୍ଷେପ ଗ୍ରହଣ କରିଛନ୍ତି ବା କି କି ପଦକ୍ଷେପ ଗ୍ରହଣ କରିବାର ବ୍ୟବସ୍ଥା ଅଛି, ତାକୁ ନେଇକି ମଧ୍ୟ ପ୍ରଶ୍ନ ଉଠିଥିଲା। ପ୍ରକୃତରେ ଯେଉଁ ମହିଳା କର୍ମଚାରୀମାନେ ଅଛନ୍ତି, ବର୍ତ୍ତମାନ ପାଇଁ ସରକାର ତ କରିଦେଇଛନ୍ତି, ଯେଉଁଟାକି ମାତୃତ୍ୱ ଛୁଟିକୁ ନେଇକି ମଧ୍ୟ ଘୋଷଣା କରିଥିଲେ। ମୁଁ ଆଗରୁ ମଧ୍ୟ ଆପଣମାନଙ୍କୁ ଏଇ ଚ୍ୟାନେଲ୍ ମାଧ୍ୟମରେ ଜଣାଇଥିଲି। ତ ଏହାକୁ ନେଇକି ଏଇ ଯେଉଁ ଭୋକେସନାଲ୍ ଟ୍ରେନରମାନଙ୍କୁ ଯେଉଁ ନିୟମିତ ଭାବରେ ଥଇଥାନ କରିବାକୁ ନେଇକି, ଯେଉଁମାନେ ଭୋକେସନାଲ୍ ଟ୍ରେନର ଅଛନ୍ତି, ଯଦି ଆପଣମାନେ ଏଇ ଭିଡ଼ିଓଟି ଦେଖୁଛନ୍ତି, ତାହେଲେ ଆପଣମାନେ ନିଜ ନିଜ ଯେଉଁ କର୍ମଚାରୀ ଯେଉଁମାନେ ଅଛନ୍ତି, ଭୋକେସନାଲ୍ ଟ୍ରେନର୍, ନିଜ ସାଙ୍ଗସାଥିକୁ ସେୟାର କରିଦିଅନ୍ତୁ ଏବଂ ଏହାକୁ ନେଇକି ସରକାରଙ୍କ ପାଖରେ ଦାବି କ'ଣ ରହିବ, ନିଶ୍ଚିତ ଭାବରେ ମତାମତ ଜଣାଇବେ। ଇଏ ତ ବିଧାୟକମାନେ ନିଜର ଦାବି ଜଣାଇ ଦେଇଛନ୍ତି, ପ୍ରକୃତରେ ଆପଣମାନଙ୍କର ଦାବି ପ୍ରକୃତରେ କ'ଣ ରହିବ, ନିଶ୍ଚିତ ଭାବରେ ଜଣାନ୍ତୁ। ବର୍ତ୍ତମାନ ପାଇଁ ନେକ୍ସଟ ଅପଡ଼େଟ୍କୁ ଆସିବା। ଦେଖନ୍ତୁ, ପ୍ରତ୍ୟେକ ସ୍କୁଲ ପାଇଁ ବାର୍ଷିକ ବଜେଟ୍ ପ୍ରାବଧାନ। ଶ୍ରୀ ନୀଳମାଧବ ହିକ୍କା ବିଦ୍ୟାଳୟ ଏବଂ ଗଣଶିକ୍ଷା ମନ୍ତ୍ରୀଙ୍କୁ ଏ କୋଶ୍ଚିନ୍ କରିଛନ୍ତି। ତେବେ ସେ କହିଛନ୍ତି, ବିଷମ କଟକ ନିର୍ବାଚନ ମଣ୍ଡଳୀର ପ୍ରତ୍ୟେକ ସ୍କୁଲ ଏବଂ କର୍ମଚାରୀ କାର୍ଯ୍ୟାଳୟ ପାଇଁ ବାର୍ଷିକ ବଜେଟ୍ ପ୍ରାବଧାନ କେତେ ହୋଇଛି? ବିଭିନ୍ନ ବିଭିନ୍ନ କ୍ଲାସରେ କେତେ ପ୍ରତିଶତ ଛାତ୍ରଛାତ୍ରୀ 30% ତଳେ ରହିଛନ୍ତି, 50% ତଳେ ରହିଛନ୍ତି, 70% ତଳେ ରହିଛନ୍ତି? ତ ୟାର ଫଳାଫଳ କରିଛନ୍ତି, ତ ଏହାକୁ ନେଇକି ମଧ୍ୟ ତା'ର ତଥ୍ୟ ଦେବା ପାଇଁ ସେ ମଧ୍ୟ ଅନୁରୋଧ କରିଛନ୍ତି। ଯେଉଁମାନେ କଟକ ଜିଲ୍ଲାରୁ ଦେଖୁଛନ୍ତି, ନିଶ୍ଚିତ ଭାବରେ ଜଣାଇବେ, ଏହି ଫଳାଫଳ ସନ୍ତୁଷ୍ଟ ଯୋଗ୍ୟ କି? ଯଦି ହଁ, ଆହୁରି ଅଧିକ ସନ୍ତୁଷ୍ଟ କିପରି ହେବ ଏବଂ ଯଦି ନାହିଁ, ତାହେଲେ ସରକାରୀ ଖଜାନାରୁ କୋଟି କୋଟି ଟଙ୍କା ବ୍ୟୟ ସତ୍ତ୍ୱେ ଦୁର୍ବଳ ଫଳାଫଳର କାରଣ କ'ଣ? ସରକାର ତାହାକୁ ଦୂର କରିବାକୁ କେମିତି ପଦକ୍ଷେପ ଗ୍ରହଣ କରିଛନ୍ତି? ଏହାକୁ ନେଇକି ମଧ୍ୟ ଯେଉଁଟାକି ବିଧାନସଭାରେ କୋଶ୍ଚିନ୍ ଉଠିଥିଲା। ଦେଖନ୍ତୁ, ନେକ୍ସଟ ଅପଡ଼େଟ୍ ଯେଉଁ ରହୁଛି, +2 ଏବଂ +3 କଲେଜର ସଂଖ୍ୟା। ଶ୍ରୀ ନୀଳ ମାଧବ ହିକ୍କା ଉଚ୍ଚ ଶିକ୍ଷାମନ୍ତ୍ରୀଙ୍କୁ ଏଇ କୋଶ୍ଚିନ୍ କରିଛନ୍ତି। ସେ କହିଛନ୍ତି, ଦେଖିପାରୁଥିବେ, ବିଷମ ଯେଉଁ କଟକ ନିର୍ବାଚନ ମଣ୍ଡଳୀ ଅଛି, ତ ସେଥିରେ +2 +3 କଲେଜ ଯେଉଁ ଚାଲିଛି, ସେଥିରେ ଯେଉଁ ରହିଛି ସାଙ୍କସନ୍ ଟିଚର ପୋଷ୍ଟ ସଂଖ୍ୟା କ'ଣ ରହିଛି? ଗତ 3 ବର୍ଷ ମଧ୍ୟରେ ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ ଦ୍ୱାରା ବଜେଟ୍ ପ୍ରାବଧାନ କେତେ ହୋଇଛି? କେଉଁ ପ୍ରୋଜେକ୍ଟ ପ୍ଲାନରେ ବ୍ୟୟ ହୋଇଛି? Enrolment, drop out rate, girls participation percent ଯେଉଁ ରହିଛି ଏବଂ ST SC student ପାଇଁ scholarship, hostel facility, coaching support କେତେ ଦିଆଯାଇଛି, କେଉଁ ପ୍ରପୋଜାଲ୍ ପେଣ୍ଡିଂ ରହିଛି, ତାକୁ ନେଇକି ମଧ୍ୟ କୁହାଯାଇଛି। ତ ଏହାକୁ ନେଇକି ଆପଣମାନଙ୍କର ମତାମତ କ'ଣ ରହିବ, ନିଶ୍ଚିତ ଭାବରେ ଜଣାଇବେ। ଯେହେତୁ ରାଜ୍ୟବାସୀଙ୍କ ଉପରେ ଯାହା ଯାହା ବି ଉଠିଛି, ମୁଁ ଆପଣମାନଙ୍କୁ ଜଣାଇ ଦେଉଛି। ଯେହେତୁ ଗୋଟିଏ ଗୋଟିଏ ଖାଲି ଗୋଟେ ଗୋଟେ ଜିଲ୍ଲା ଯେଉଁଟା ମେନ୍ ମେନ୍ ଅପଡ଼େଟ୍ ଆସୁଛି, ମୁଁ ସେଥିପାଇଁ ଜଣାଉଛି। କଟକ ଜିଲ୍ଲା, ଗଜପତି ଜିଲ୍ଲା, ତ ଖାସ କରି କର୍ମଚାରୀଙ୍କ ଉପରେ ଯାହା ବି ଆସୁଛି। ଦେଖନ୍ତୁ, ନେକ୍ସଟ ଅପଡ଼େଟ୍ ରହୁଛି ଅମ୍ପାୟାର ଚୟନ। ଶ୍ରୀମତୀ ସୀମାରାଣୀ ନାୟକ କ୍ରୀଡ଼ା ଏବଂ ଯୁବ କଲ୍ୟାଣ ମନ୍ତ୍ରୀଙ୍କୁ ଏ କୋଶ୍ଚିନ୍ କରିଛନ୍ତି। ସେ ଦୁଇଟି କୋଶ୍ଚିନ୍ କରିଛନ୍ତି। ଗୋଟେ କରେ ପଚାରିଛନ୍ତି, ଓଡ଼ିଶା କ୍ରିକେଟ ଆସୋସିଏସନ୍ ତରଫରୁ ଅମ୍ପାୟାର ଏକ୍ଜାମ୍ 2025ରେ କେତେ ଜଣ ଭାଗ ନେଇଥିଲେ, ସମସ୍ତଙ୍କର ଶିକ୍ଷାଗତ ଯୋଗ୍ୟତା କ'ଣ, ବୟସ ସୀମା କେତେ ଥିଲା, ତାର ଏକ ତାଲିକା ଦେବେ କି? ଆଉ ଗୋଟେ କୋଶ୍ଚିନ୍ ପଚରାଯାଇଥିଲା, ବୟସ ସୀମା 35 ବର୍ଷରୁ ଉର୍ଦ୍ଧ୍ୱ ଥିବା ଛାତ୍ରମାନଙ୍କୁ ଏଥିରେ ସାମିଲ କରାଯାଉଥିବା ସତ୍ୟ କି? ଯଦି ଉତ୍ତରରେ ହଁ ହୁଏ, ତେବେ ଏହା କିପରି ଏବଂ କରାଗଲା, କିପରି କରାଗଲା, ତାର ବିଜ୍ଞାପନର ତଥ୍ୟ ପ୍ରଦାନ କରିବା ସହିତ ଅମ୍ପାୟାର ଚୟନ ନିୟମାବଳୀର ତଥ୍ୟ କରିବେ କି? ତ ସେଇ ଯେଉଁ ଯେତିକି ବି ଅମ୍ପାୟାର ଯେଉଁମାନେ ସିଲେକ୍ଟେଡ଼ ହୋଇଛନ୍ତି କି ନାହିଁ, ସେଇଟା ତ ଆମକୁ ଜଣା ନାହିଁ, କିନ୍ତୁ ତା'ର ଶିକ୍ଷାଗତ ଯୋଗ୍ୟତା କ'ଣ ରହିବା ଦରକାର, ବୟସ ସୀମା କ'ଣ ରହିବା ଦରକାର, ଯେମିତି ନ୍ୟାସନାଲ୍ ବା ଇଣ୍ଟରନ୍ୟାସନାଲ୍ ଅମ୍ପାୟାର ଯେମିତି ଅଛନ୍ତି, ତାଙ୍କର ଯେମିତି ଗୋଟେ ଗୋଟେ ଯୋଗ୍ୟତା ଥାଏ, ସେମିତି ଓଡ଼ିଶାରେ ସବୁ କ'ଣ ହେବା ଦରକାର? ଯେଉଁମାନେ କ୍ରିକେଟ ପ୍ରେମୀ ଅଛନ୍ତି, ପ୍ରକୃତରେ ଯେଉଁ ବାରବାଟୀ ଷ୍ଟାଡ଼ିୟମରେ ଯେଉଁ ଅମ୍ପାୟାର ମାନେ ଜଗୁଛନ୍ତି, ତ ଏହାକୁ ନେଇକି ଆପଣମାନଙ୍କର ମତାମତ କ'ଣ ରହିବ? ଯେଉଁମାନେ ବି ଦେଖନ୍ତୁ, ଅମ୍ପାୟାର ହୁଅନ୍ତୁ କିମ୍ବା କ୍ରିକେଟର ଯେଉଁମାନେ ବି ଅଛନ୍ତି, ତ ସେମାନଙ୍କୁ ସିଲେକ୍ଟ କରିବା ଏତେ ସହଜ ନୁହେଁ। ଯେହେତୁ ସେମାନେ ହିଁ ସିଲେକ୍ଟ ଯଦି ସେଇ ଅନୁସାରେ ହୋଇଥିବେ, ତାହେଲେ ଆମ ଓଡ଼ିଶାରୁ ବି କିଛି ପିଲା ବି ଇଣ୍ଟରନ୍ୟାସନାଲରେ ଖେଳିପାରନ୍ତି। ହେଲା, ଯଦି ଅମ୍ପାୟାର ଭଲ ଥିବ ଏବଂ କ୍ରିକେଟର ମାନେ ମଧ୍ୟ ଯଦି ଭଲ ପ୍ରଦର୍ଶନ କରିବେ। ଅମ୍ପାୟାର ଯଦି ଖରାପ ଥିବ, ତାହେଲେ କ୍ରିକେଟର ହେବାର କୌଣସି ମାନେ କ୍ରିକେଟରେ ସେମିତି କିଛି ଜଣାପଡ଼ିବନି। ଦେଖନ୍ତୁ, ଅମ୍ପାୟାରକୁ ନେଇକି ଯେଉଁ କୋଶ୍ଚିନ୍ଟି ଉଠିଛି, ଅମ୍ପାୟାର ଚୟନକୁ ନେଇକି, ପ୍ରକୃତରେ ଅମ୍ପାୟାର ଚୟନ କିଭଳି ଭାବରେ ହେବା ଦରକାର, ନିଶ୍ଚିତ ଭାବରେ ଆପଣମାନେ ମତାମତ ଜଣାଇବେ। ବର୍ତ୍ତମାନ ପାଇଁ ନେକ୍ସଟ ଅପଡ଼େଟ୍କୁ ଆସିବା। ଦେଖନ୍ତୁ, ସମସ୍ତ ଯେଉଁମାନେ କର୍ମଚାରୀମାନେ ଅଛନ୍ତି, ହେଲା, ସେମାନଙ୍କ ପାଇଁ ଏଇଟା ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍, ଯେଉଁଟାକି UPS 50% ଏବଂ UPS 60% ଏବଂ ଆଉ ଗୋଟେ ରହୁଛି NPS। ତ ଏଇ ଭିତରୁ ଆଉ ଗୋଟେ ହେଉଛି UPSରେ ଯେଉଁ 10,000 ଟଙ୍କା ମିଳିବ। ହେଲା, ତ ଏଇଟାକୁ ନେଇକି କ'ଣ ହୋଇଥିଲା ଦେଖନ୍ତୁ, 50% କାହାକୁ ମିଳିବ? ଯେଉଁମାନେ 20-24 ବର୍ଷ କ୍ଲିଅର୍ କରିଦେଇଥିବେ ନିଜର ସର୍ଭିସ୍, ସେମାନଙ୍କୁ 50% ମିଳିବ। ଯେଉଁମାନେ 20 ବର୍ଷ ତଳେ, ମାନେ 10 ବର୍ଷ ଉପରକୁ ଯେଉଁମାନେ କରିଥିବେ, ସେମାନଙ୍କୁ 10,000 ଟଙ୍କା ପେନ୍ସନ୍ ହିସାବରେ ମିଳିବ। ଆଉ ଯେଉଁମାନେ ମାନେ ଧରନ୍ତୁ କେଉଁ କର୍ମଚାରୀ ଅଚାନକ ମୃତ୍ୟୁବରଣ କରନ୍ତି, ତାହେଲେ ତାଙ୍କ ଫ୍ୟାମିଲି ପେନ୍ସନ୍ ହେଉଛି 60%। ଆଉ NPS ତ ଆଗରୁ ଲାଗୁ ହୋଇଥିଲା। ଯେଉଁମାନେ 2004 ପରଠାରୁ ଚାକିରି କରିଛନ୍ତି, OPS ବଦଳରେ NPS ପାଉଛନ୍ତି। ତ ଏହାକୁ ନେଇକି ଡେଡ଼ଲାଇନ୍ ରହିଥିଲା କେବେ? ଡେଡ଼ଲାଇନ୍ ରହିଥିଲା 30 ସେପ୍ଟେମ୍ବର 2025। ଦେଖନ୍ତୁ, ଏଇଟା ତ ମଧ୍ୟ 30 ସେପ୍ଟେମ୍ବର ଏଇ ଚିଠିଟି ଆସିଛି। ଏଇଟା ଆସିଛି Government of India, Ministry of Finance, Department of Finance Service ତରଫରୁ 30 ସେପ୍ଟେମ୍ବର 2025ରେ ଆସିଛି। ଏଥିପାଇଁ କାରଣ ଆପଣମାନଙ୍କୁ ବାରମ୍ବାର କୁହାଯାଇଥିଲା, 30 ସେପ୍ଟେମ୍ବର ସୁଦ୍ଧା ୱାନ୍ ଟାଇମ୍ ସୁଇଚ୍ ଯେଉଁ ରହିଛି, UPS ବାଛିବେ ନହେଲେ NPS ବାଛିବେ, ଏଇଟା କୁହାଯାଇଥିଲା। କିନ୍ତୁ ଯେଉଁମାନେ ବି ବାଛି ନାହାନ୍ତି, ବର୍ତ୍ତମାନ ପାଇଁ ଏବେ ବି ଆପଣମାନଙ୍କ ପାଇଁ ଟାଇମ୍ ରହିଛି, ଯେଉଁଟାକି ଆଉ ମାସେ ଘୁଞ୍ଚା ଯାଇଛି, ମାନେ ନଭେମ୍ବର 31 ପର୍ଯ୍ୟନ୍ତ ରହିଛି। ଏଇଠି ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି ତାର ସବଜେକ୍ଟ। ଏଇଠି ଦେଖନ୍ତୁ, ଟୁ ଫାଇନାନ୍ସ ମିନିଷ୍ଟରଙ୍କ ପାଖକୁ, ମାନେ ଫାଇନାନ୍ସ ଯେଉଁ ଡିପାର୍ଟମେଣ୍ଟ ରହିଛି, ପୁରା ସମସ୍ତଙ୍କ ପାଖକୁ ପଠାଯାଇଛି। ଆଉ ସବଜେକ୍ଟ ରହିଛି "Implementation of Unified Pension Scheme, extension of date for option"। ହେଲା ତ ଅପସନ୍ ଚଏସ୍ କରିବା ପାଇଁ ବର୍ତ୍ତମାନ ପାଇଁ ଆପଣମାନଙ୍କର କହିଦେଉଛି, ଏ ଯେଉଁ ନଭେମ୍ବର ଲାଷ୍ଟ ଯେଉଁ ରହିଛି, 30 ନଭେମ୍ବର 2025। ଯେହେତୁ ଏଇଟା 1/4/2025ରୁ ଲାଗୁ ହୋଇଯାଇଛି ୟୁନିଫାଏଡ଼୍ ପେନ୍ସନ୍ ସ୍କିମ୍, ବର୍ତ୍ତମାନ ପାଇଁ ଏବେ ଆପଣମାନଙ୍କୁ ଚୟନ କରିବାକୁ ପଡ଼ିବ, ଯେଉଁଟାକି 2025 30 ନଭେମ୍ବର ସୁଦ୍ଧା ଆପଣମାନଙ୍କୁ ଏସବୁ କ୍ଲିଅର୍ କରିବାକୁ ପଡ଼ିବ। ଯେଉଁଟାକି ଆପଣମାନଙ୍କ ପାଇଁ ଏଇଟା ଗୋଟେ ଖୁସି ଖବର, କାରଣ ଏଇଟା ବଢ଼ିଛି। ଯେଉଁମାନେ ଚଏସ୍ କରିନଥିଲେ, ବର୍ତ୍ତମାନ ଏବେ ବି ସେ ଅପସନ୍କୁ ଚଏସ୍ କରିପାରିବେ। ତ ଏଇ ଚିଠିଟା ମଧ୍ୟ ଆପଣମାନଙ୍କୁ ଟେଲିଗ୍ରାମ ଗ୍ରୁପ୍ରେ ପ୍ରୋଭାଇଡ଼ କରିଦେବି, ହେଲା। ଆପଣମାନେ ଆରାମସେ ଯାଇକି ପାଇଯିବେ ଏବଂ ପଢ଼ିନେବେ। ଯେଉଁମାନେ ପାଇନାହାନ୍ତି, ପଢ଼ିନେବେ। ଆଉ ଯଦି ବି ଆଉ କିଛି ଅପଡ଼େଟ୍ ଆପଣମାନଙ୍କର ରହିଯାଉଛି, ନିଶ୍ଚିତ ଭାବରେ ମୋତେ ମତାମତ ଜଣାଇବେ। ମୁଁ କାଲି ପୁଣି ଥରେ ଏଇ ଟାଇମ୍ରେ ହିଁ ଭିଡ଼ିଓଟି ଆପଣମାନଙ୍କୁ ପ୍ରୋଭାଇଡ଼ କରିଦେବି। ତ ଇଏ ହେଉଛି ସମ୍ପୂର୍ଣ୍ଣ ଅପଡ଼େଟ୍ ଥିଲା। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ very very important informative update ଦେଇଥିବ। ଯଦି ମିଳିଥିବ, ନିଶ୍ଚିତ ଭାବରେ ଏ ଭିଡ଼ିଓକୁ ଗୋଟିଏ ଗୋଟିଏ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆପଣମାନେ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରି ରଖନ୍ତୁ। ରହୁଛି, ପୁଣି ଥରେ ନେକ୍ସଟ ଅପଡ଼େଟ୍ ଆଣିବି। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ଜଗନ୍ନାଥ।